2020-21 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଜନସାଧାରଣଙ୍କଠାରୁ ମତାମତ ସଂଗ୍ରହ କରିବା ଲାଗି ଅର୍ଥ ବିଭାଗ ପକ୍ଷରୁ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ପରାମର୍ଶ ଆହ୍ୱାନ କରାଯାଇଛି। ସେହିପରି ବଜେଟ୍ ସମ୍ବନ୍ଧୀୟ ମତାମତ ହ୍ୱାଟ୍ସଆପ୍ ଓ ଏସ୍ଏମ୍ଏସ୍ ମାଧ୍ୟମରେ ବି ଆହ୍ୱାନ କରାଯାଇଛି। ଏହି ସୁବିଧା ଆସନ୍ତାକାଲିଠୁ ଜାନୁଆରୀ 15 ତାରିଖ ଯାଏ ୱେବସାଇଟ୍ରେ ଉପଲବ୍ଧ ହେବ। ଡିସେମ୍ବର 21 ତାରିଖ ଯାଏ ବିଭାଗଗୁଡ଼ିକ ସେମାନଙ୍କ ଆବଶ୍ୟକତା ଜଣାଇ ପାରିବେ। ପ୍ରତି ବିଭାଗ ସହ ୱାନ୍ ଟୁ ୱାନ୍ ଆଲୋଚନା ହେବ। କେନ୍ଦ୍ରୀୟ ବଜେଟ୍ ଅନୁଦାନ ଦେଖି ବ୍ୟୟବରାଦ କରାଯିବ। ନଭେମ୍ବର ସୁଦ୍ଧା ବଜେଟ୍ର 52% ଅର୍ଥ ଖର୍ଚ୍ଚ ହୋଇଛି। ଜିଏସ୍ଟି ବାବଦରେ ଅଗଷ୍ଟ ସେପ୍ଟେମ୍ବରରେ 1194 କୋଟି ଦାବି ଥିବାବେଳେ କେନ୍ଦ୍ର ସରକାର 1142 କୋଟି ଟଙ୍କା ଦେଇଛନ୍ତି। ଏହି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।
2020-21 ବାର୍ଷିକ ବଜେଟ୍ ପ୍ରସ୍ତୁତି ପାଇଁ ଅର୍ଥ ବିଭାଗ ଜନସାଧାରଣଙ୍କଠାରୁ ମତାମତ ସଂଗ୍ରହ କରିବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ପରାମର୍ଶ ଆହ୍ୱାନ କରିଛନ୍ତି, ଯାହାକି ୱେବସାଇଟ୍ରେ ଉପଲବ୍ଧ ଅଟେ। ଏହି ପରାମର୍ଶ ଗୁଡ଼ିକ ଇମେଲ୍ ଦ୍ୱାରା odisha.budget@gov.in ଠିକଣାରେ ପଠାଯାଇପାରିବ। ସେହିପରି ବଜେଟ୍ ସମ୍ବନ୍ଧୀୟ ମତାମତ ହ୍ୱାଟ୍ସଆପ୍ ଏବଂ SMS ମାଧ୍ୟମରେ 9438161111 ମୋବାଇଲ ନମ୍ବରକୁ ମଧ୍ୟ ପଠାଯାଇପାରିବେ।